ବିଭିନ୍ନ ଜିଲ୍ଲାରେ କୁହୁଡ଼ିର ପରିମାଣ ଅଧିକ ରହୁଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି ଏବଂ ଗାଡ଼ି ଚଳାଚଳ ସାବଧାନତାର ସହିତ କରିବା ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ଦୃଶ୍ୟମାନ ଦୂରତା କମିବାରୁ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହୋଇଛି। ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କୁହୁଡ଼ି ସାଙ୍ଗକୁ ସାରା ରାଜ୍ୟରେ ଶୀତ ଲହରୀ। ବିଭିନ୍ନ ସହରରେ ତାପମାତ୍ରା କମିବାରେ ଲାଗିଛି। ପାରଦ କମିବା ସହିତ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ବିଶେଷ କରି ରାତିର ତାପମାତ୍ରା ଅନେକ ସହରରେ 5 ଡିଗ୍ରୀ ତଳେ ରହୁଥିବା ନେଇ ଦେଖିବାକୁ ମିଳିଛି। ଘରେ ଘରେ ଥଣ୍ଡା କାଶରେ ଲୋକେ ପ୍ରଭାବିତ। ଗୋଟିଏ ପଟେ ପ୍ରଦୂଷଣ, ଅନ୍ୟପଟେ କୁହୁଡ଼ି, ଥଣ୍ଡା, ଏସବୁ କିଛି ଲୋକଙ୍କ ଜୀବନକୁ ପ୍ରଭାବିତ କରୁଛି। ଆଜି ସ୍କୁଲ ଖୋଲିଛି, ଛାତ୍ରଛାତ୍ରୀଙ୍କ ପାଇଁ ସକାଳୁ ସମସ୍ୟା ସୃଷ୍ଟି ହୋଇଛି। ବିଶେଷ କରି ସ୍କୁଲ ବସ୍ ଯାଆସରେ ସମସ୍ୟା ହେଇଥିବା ନେଇ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କୁ ଯିବା ଆସିବାରେ ସମସ୍ୟା ସୃଷ୍ଟି ହୋଇଛି, କାରଣ ଭିଜିବିଲିଟି ବହୁତ କମ୍ ରହିଛି। ରାଉରକେଲାରେ 50 ମିଟରରୁ ଅଧିକ ଦେଖାଯାଉ ନାହିଁ। ଭୁବନେଶ୍ୱରରେ ବି ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେଉଛି। ସନ୍ଧ୍ୟା ହେଲେ କୁହୁଡ଼ି ଏବଂ ଦିନ 10ଟା 11ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନାହିଁ, ଯେଉଁଥିପାଇଁ ଲୋକେ ଯାଆସ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଉପକୂଳ ଓଡ଼ିଶାଠୁ ଆରମ୍ଭ କରି ଦକ୍ଷିଣ ପଶ୍ଚିମ ସବୁଠି କୁହୁଡ଼ି ଏବଂ ଶୀତ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଏଥିସହିତ କୁହୁଡ଼ି ସମୟରେ କିଭଳି ସତର୍କତାର ସହିତ ଯାତାୟାତ କରିବେ, ତାକୁ ନେଇକି ବହୁ ପୂର୍ବରୁ ମଧ୍ୟ ପରିବହନ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଥିଲା। ସେପଟେ ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କିଛି ବିମାନ ବିଳମ୍ବ ସହିତ ବାତିଲ ହୋଇଛି ବିମାନ ଚଳାଚଳ। ଭୁବନେଶ୍ୱରରୁ ଅହମ୍ମଦାବାଦ, କୋଲକାତା ବିମାନ ବାତିଲ ହୋଇଥିବା ବେଳେ ବାରାଣାସୀ, ବେଙ୍ଗାଲୁରୁ, କୋଲକାତା, ଦୁର୍ଗାପୁର, ହାଇଦ୍ରାବାଦ, ଦିଲ୍ଲୀ ବିମାନ 2ରୁ 3 ଘଣ୍ଟା ବିଳମ୍ବରେ ଉଡ଼ାଣ ଭରିଛି। ଗତକାଲି 5ଟି ବିମାନର ଗତିପଥ ପରିବର୍ତ୍ତନ ହୋଇଥିଲା। ବିମାନ ଉଡ଼ାଣ ପାଇଁ ଅତି କମ୍ରେ ରନୱେ ସ୍ପଷ୍ଟ ଦୃଶ୍ୟମାନ 550 ମିଟର ରହିଲେ ହିଁ ବିମାନ ଉଡ଼ାଣ ହୋଇଥାଏ। ଘନ କୁହୁଡ଼ି ପାଇଁ ରନୱେ ସ୍ପଷ୍ଟ ଦୃଶ୍ୟମାନ ହେଉନାହିଁ ଏବଂ ପ୍ରୋଟୋକଲ ଅନୁସାରେ ଯାତ୍ରୀଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆଗକୁ କୁହୁଡ଼ିର ପରିମାଣ ବଢ଼ିବ, ଜାରି ରହିବ ଏବଂ ବିମାନ ସମୟ ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ ଯୋଡ଼ି ହେଉଛନ୍ତି। ମୌସୁମୀ, ସକାଳୁ ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନି, ସନ୍ଧ୍ୟା ହେବା କ୍ଷଣି କୁହୁଡ଼ି ପୁଣି ଆରମ୍ଭ ହୋଇଯାଉଛି। ଯିବା ଆସିବାରେ ପ୍ରବଳ ସମସ୍ୟା ଏବଂ ଥଣ୍ଡା ବି ସବୁଠି ବହୁତ ଅନୁଭୂତ ହେଉଛି। କୁହାଯାଉଥିଲା କି 1 ତାରିଖ ପର୍ଯ୍ୟନ୍ତ ଏ କୋଲ୍ଡ ୱେଭ୍ ଜାରି ରହିବ, କିନ୍ତୁ ୟା ପରେ ବି ପାଣିପାଗରେ ପରିବର୍ତ୍ତନ ଆମେ ଦେଖୁନୁ।
ଦେଖନ୍ତୁ ସୁଶ୍ରୀ, ଏବେ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ଘନ କୁହୁଡ଼ିର ଆସ୍ତରଣ ଏଭଳି ଭାବେ ଲାଗି ରହିବ। ଡିସେମ୍ବର ମାସ 31 ଦିନ ଭିତରୁ 26 ଦିନ ଘନରୁ ଅତି ଘନ କୁହୁଡ଼ିର ଆସ୍ତରଣ ଓଡ଼ିଶା ଦେଖିବା ପାଇଁ ମିଳିଥିଲା। ଓଡ଼ିଶା ଡିସେମ୍ବର ମାସରେ ଘନ କୁହୁଡ଼ି ଦେଖାଯିବାରେ ରେକର୍ଡ କରୁଛି। ସବୁଠାରୁ ଅଧିକ ଦିନ, ସର୍ବାଧିକ ଦିନ ଡିସେମ୍ବର ମାସରେ ଘନ କୁହୁଡ଼ିର ଆସ୍ତରଣ ଓଡ଼ିଶାରେ ଦେଖିବା ପାଇଁ ମିଳିଛି। ସେକେଣ୍ଡରେ ହିମାଚଳ, ଆସାମ ଓ ମେଘାଳୟ ରହିଛି, ଯେଉଁଠିକି 23 ଦିନ ଘନ କୁହୁଡ଼ି ଦେଖିବା ପାଇଁ ମିଳିଥିଲା। ଏଭଳି ଘନ କୁହୁଡ଼ି ଜାରି ରହିବ। ଘନ କୁହୁଡ଼ିରୁ ଆହୁରି ଅଧିକ ଘନ କୁହୁଡ଼ି, ଅତି ଘନ କୁହୁଡ଼ି ଯାହା କୁହାଯାଏ, ଦେଖିବା ପାଇଁ ମିଳିବ ଆଗାମୀ 5 ତାରିଖ ଯାଏଁ। ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ 5 ଜାନୁଆରୀ ଯାଏଁ ଘନ କୁହୁଡ଼ି କେଉଁ କେଉଁ ଜାଗାରେ ରହିବ ତାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି। ବିଶେଷ କରି ଉତ୍ତର ଓଡ଼ିଶା ଅପେକ୍ଷା ଦକ୍ଷିଣ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ଆସ୍ତରଣ ଅଧିକ ଦେଖିବା ପାଇଁ ମିଳିବ। ସମସ୍ତେ ଏବେ ଭାବୁଥିବେ, ହଠାତ୍ ଏଇ କିଛି ଦିନ ହେବ ଏତେ ଘନ କୁହୁଡ଼ି କାହିଁକି ଦେଖାଯାଉଛି? ତା ପଛର କାରଣ ହେଲା ଆକାଶ ନିର୍ମଳ ସ୍ୱଚ୍ଛ ରହିଛି, ନିଷ୍କ୍ରିୟ ବାୟୁ ଚଳାଚଳ ରହିଛି, ତା ସାଙ୍ଗକୁ ବାୟୁମଣ୍ଡଳର ନିମ୍ନ ଭାଗରେ ଜଳୀୟ ବାଷ୍ପ ଅଧିକ ଦେଖିବା ପାଇଁ ମିଳୁଛି, ଯାହାକୁ ଘନ କୁହୁଡ଼ି ହେବାର, ଘନ କୁହୁଡ଼ି ସଂଗଠିତ ଭାବେ ହେବାର ବା ଘନ କୁହୁଡ଼ି ଅଧିକ ଦେଖାଯିବା ପଛରେ ହେଉଛି କାରଣ। 5 ଜାନୁଆରୀ ଯାଏଁ ଏଇଭଳି ଘନ କୁହୁଡ଼ିର ଆସ୍ତରଣ ରହିବ। ଆସନ୍ତାକାଲି ପାଇଁ ଜଗତସିଂହପୁରରେ ମଧ୍ୟ ଘନ କୁହୁଡ଼ି ରହିବ। ତା ସହ ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ରାଉରକେଲା, ଝାରସୁଗୁଡ଼ା, କୋରାପୁଟ, କନ୍ଧମାଳ, ଫୁଲବାଣୀ, ଦାରିଙ୍ଗବାଡ଼ି, ତା ସହ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର, ଏସବୁ ଜାଗାରେ ମଧ୍ୟ ଆସନ୍ତାକାଲି ପାଇଁ ମଧ୍ୟ ଘନ କୁହୁଡ଼ି ଦେଖିବା ପାଇଁ ମିଳିବ। କିନ୍ତୁ ଆସନ୍ତାକାଲି ସବୁଠାରୁ ଅଧିକ ଘନ କୁହୁଡ଼ି ଜଗତସିଂହପୁର ଅଞ୍ଚଳରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହ ଆପଣ ଦେଖିବେ, ସନ୍ଧ୍ୟା ଆସୁ ଆସୁ ଅପରାହ୍ନ ସମୟରୁ ବହୁତ କାଲୁଆ ଲାଗୁଛି, ଥଣ୍ଡା ବୃଦ୍ଧି ପାଉଛି। ଏଇଭଳି ଥଣ୍ଡା ମଧ୍ୟ ଏଇ ସପ୍ତାହରେ ଲାଗି ରହିବ। କିନ୍ତୁ ଜାନୁଆରୀ 9 ଠାରୁ ଜାନୁଆରୀ 15 ଭିତରେ ଯାହା ଭାରତୀୟ ପାଣିପାଗ ବିଭାଗର ବିସ୍ତାରିତ ଆକଳନ କହୁଛି କି ସ୍ୱାଭାବିକ ଠାରୁ ଅଧିକ ଥଣ୍ଡା ରହିବ। ତାମାନେ ଏବେ ଯେତିକି ଥଣ୍ଡା ସୁଶ୍ରୀ ଆପଣ ଦେଖୁଛନ୍ତି, କାଲୁଆ କରିଦେଉଛି ଥଣ୍ଡା ସନ୍ଧ୍ୟା ହେବା କ୍ଷଣି, ଆହୁରି ଅଧିକ ଥଣ୍ଡା ଜାନୁଆରୀ 9 ପରଠାରୁ ଦେଖିବା ପାଇଁ ମିଳିବ। ଜାନୁଆରୀ 9ରୁ 15 ଭିତରେ ଅଧିକ ଥଣ୍ଡା ମଧ୍ୟ ଦେଖିବା ପାଇଁ ମିଳିବ। ସମସ୍ତେ ବି ଭାବୁଥିଲେ କି ଏତେ ଥଣ୍ଡା କାହିଁକି ଲାଗୁଛି, ଏତେ କୁହୁଡ଼ି କାହିଁକି ଆସୁଛି।
ମୌସୁମୀ, ବୋଧେ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି କି ଓଡ଼ିଶାରେ ବୋଧେ ଗୋଟେ ଡିକେଡ୍ ପରେ, ଦଶନ୍ଧି ପରେ ଓଡ଼ିଶାବାସୀ ଏତେ ଥଣ୍ଡା, ଏତେ ପରିମାଣର ଥଣ୍ଡା ଆଉ ଏତେ କୁହୁଡ଼ି କୁ ଦେଖୁଛନ୍ତି।
ଆପଣ ଦେଖିବେ ଗୁରୁଚାପ ବଳୟ ଏବେ ସକ୍ରିୟ ରହିଛି।
ବହୁତ ବର୍ଷ ପରେ ଆମେ ଦେଖୁଛୁ କେତେ ଥଣ୍ଡା, ଏତେ ପରିମାଣର ଥଣ୍ଡା ଆଉ ଏତେ କୁହୁଡ଼ି ଓଡ଼ିଶାରେ।
ସେ କଥା ହିଁ ସୁଶ୍ରୀ ମୁଁ କହୁଥିଲି ଆପଣ, ଏସବୁ ହେଉଛି ଜଳବାୟୁ ପରିବର୍ତ୍ତନ ପ୍ରଭାବ। କୌଣସି ଜିନିଷ ସ୍ୱାଭାବିକ ସ୍ତରରେ ରହୁନାହିଁ। ଯଦି ଗରମ ହେଉଛି ବହୁତ ଅଧିକ ହେଉଛି, ଯଦି ଥଣ୍ଡା ହେଉଛି ବହୁତ ଅଧିକ ହେଉଛି। ଏଇ ବର୍ଷ ଦେଖନ୍ତୁ ଥଣ୍ଡା ହବାର ଦିନ ମଧ୍ୟ ଅଧିକ ସଂଖ୍ୟକ ରେକର୍ଡ କରିଛି, ମାନେ ବହୁତ ଅଧିକ ଦିନ। ନଭେମ୍ବର ମାସ କୁହନ୍ତୁ ବା ଡିସେମ୍ବର ମାସ କୁହନ୍ତୁ, ସବୁଠାରୁ ଅଧିକ ଦିନ ଥଣ୍ଡା ଜାରି ରହିଛି। ଏବେ ବି ଥଣ୍ଡା ଲାଗି ରହିବ। ସନ୍ଧ୍ୟା ହେବା କ୍ଷଣି ଥଣ୍ଡା ବହୁତ ରହୁଛି। ସର୍ବନିମ୍ନ ତାପମାତ୍ରା ସମତଳ ଅଞ୍ଚଳ ଅପେକ୍ଷା ପାହାଡ଼ିଆ ଅଞ୍ଚଳରେ ବହୁତ ତଳକୁ ଖସୁଛି, ପାରଦ ତଳକୁ ଖସୁଛି। 5 ଡିଗ୍ରୀ, 6 ଡିଗ୍ରୀ, 7 ଡିଗ୍ରୀ ଏଇଭଳି ଟେମ୍ପରେଚର ରହୁଛି ସର୍ବନିମ୍ନ ତାପମାତ୍ରା। ବିଶେଷ କରି କୋରାପୁଟ, ଦାରିଙ୍ଗବାଡ଼ି, କନ୍ଧମାଳ, ଦକ୍ଷିଣ ଓଡ଼ିଶାର ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠି ଗତକାଲି ଯଦି ଆପଣ ସର୍ବନିମ୍ନ ତାପମାତ୍ରା ଦେଖିବେ ତାହେଲେ 6 ଡିଗ୍ରୀ, 7 ଡିଗ୍ରୀ ମଧ୍ୟ ଯାଇଥିଲା। ପାରଦ ଆହୁରି ତଳକୁ ଖସିବାର ସମ୍ଭାବନା ଅଛି। ତା ସହ ଆପଣ ଦେଖନ୍ତୁ ଏତେ ଥଣ୍ଡା ବଢ଼ିବାର ଏବେ କାରଣ କ'ଣ? ତାର କାରଣ ହେଉଛି କି ଗୁରୁଚାପ ବଳୟ ସକ୍ରିୟ ରହିଛି, ପଶ୍ଚିମା ଝଡ଼ର ଆଗମନ ହେଇଛି, ଯାହାଫଳରେ ଥଣ୍ଡା ବି ଏବେ ବୃଦ୍ଧି ପାଇଛି। ଓ ଜାନୁଆରୀ 9ରୁ ଜାନୁଆରୀ 15 ଭିତରେ ଥଣ୍ଡା ଆହୁରି ଅଧିକ ରହିବ। ସ୍ୱାଭାବିକ ଠାରୁ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ଆହୁରି ତଳକୁ ଖସିବ। ବିଶେଷ କରି ଲୋକମାନଙ୍କୁ ଟିକେ ସଚେତନ ହେବାର ଆବଶ୍ୟକତା ଅଛି, କାରଣ ଘନ କୁହୁଡ଼ି ରହିବା ଫଳରେ ଜନଜୀବନ ବାଧାପ୍ରାପ୍ତ ହେଉଛି, ପରିବହନ ବାଧାପ୍ରାପ୍ତ ହେଉଛି, ଅନେକ ଦୁର୍ଘଟଣା ଘଟୁଛି। ଓ ଆପଣ ଦେଖିବେ ଦିନ 11ଟା 12ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ରହୁଛି। ଆଜି ବି ସକାଳେ ଆପଣ ଦେଖିବେ ଭୁବନେଶ୍ୱରରେ ସର୍ବନିମ୍ନ ଦୃଶ୍ୟମାନ ଦୂରତା 300-400 ମିଟର ଥିଲା। ଅନ୍ୟ ସବୁ ଜିଲ୍ଲା ଗୁଡ଼ିକରେ ଆପଣ ଦେଖିବେ କୋଉଠି 50 ମିଟର, 100 ମିଟର, ରାଉରକେଲାରେ ତ 50 ମିଟର ଥିଲା ଆଜି ସକାଳେ ସର୍ବନିମ୍ନ ଦୃଶ୍ୟମାନ ଦୂରତା। ତେଣୁ ଆପଣ ମଧ୍ୟରାତ୍ରିରୁ ଦିନ 11ଟା 12ଟା ଯାଏଁ ଘନ କୁହୁଡ଼ିର ଆସ୍ତରଣ ରହୁଛି, ଏଇଭଳି ଭାବେ ରହିବ। ଏସବୁ ଜଳବାୟୁ ପରିବର୍ତ୍ତନର ଗୋଟେ ବଡ଼ ପ୍ରଭାବ। ଡିସେମ୍ବର ମାସରେ ରେକର୍ଡ କରିଛି କୁହୁଡ଼ି ହବା ଦିନ ବହୁତ ଅଧିକ ଦିନ, 26। ଆପଣ ଦେଖନ୍ତୁ 31 ଦିନରୁ, ଗୋଟେ ମାସର 31 ଦିନରୁ 26 ଦିନ ଘନ କୁହୁଡ଼ିରେ ପଳେଇଲାଣି। ଆଉ ଜାନୁଆରୀ ମାସ ଏବେ ଆରମ୍ଭ ହୋଇଛି, ଏବେ ବି ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳୁଛି। ଆଉ ଜାନୁଆରୀ 9 ପରଠାରୁ ସ୍ୱାଭାବିକ ଠାରୁ ଆହୁରି ତଳକୁ ଖସିବାର ତାପମାତ୍ରା ସମ୍ଭାବନା ରହିଛି।
ଠିକ ଅଛି। ଓକେ, ମୁଁ ଆସୁଛି ମୌସୁମୀ, ଟିକେ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ସାହୁ ବି ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆମେ ମୌସୁମୀଙ୍କ ସହିତ ଆଲୋଚନା କରୁଥିଲୁ। ଆପଣଙ୍କ ଆକଳନ କ'ଣ କହୁଛି କି ଯେହେତୁ ପ୍ରବଳ କୁହୁଡ଼ି ଆଉ ଶୀତ ପରିଲକ୍ଷିତ ହେଉଛି ଓଡ଼ିଶାରେ, ଇଏ ସ୍ଥିତି, ଏ କୋଲ୍ଡ ୱେଭ୍ ଆଉ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? ଏଥିରୁ ନିସ୍ତାର ଅଛି ନା ନାହିଁ?
କୁହୁଡ଼ିର ପ୍ରଭାବ 4 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ ଥଣ୍ଡାର ପ୍ରକୋପ କଣ୍ଟିନ୍ୟୁ ରହିବ।
ଓକେ।
କାରଣ ଯଦିଓ ଡେ ଟୁ ଡେ 0.5ରୁ 1 ଡିଗ୍ରୀ ଭିତରେ ଚେଞ୍ଜ ହେଇପାରେ, କାରଣ ଆମର ଯୋଉ ଥଣ୍ଡାଟା ହଉଛି ଲୋକାଲି ଆମର ଯୋଉ ମାନେ ଆକାଶ ମେଘ ରହୁଛି, ପୃଥିବୀର ବିକିରଣ ବାୟୁମଣ୍ଡଳ ଉପରେ ସେ ଥଣ୍ଡାର ପ୍ରକୋପ ବଢେଇବାକୁ ସାହାଯ୍ୟ କରୁଛି। ତା ଛଡା ଉତ୍ତର ପଶ୍ଚିମ ଦିଗରୁ ଯୋଉ ପବନ ଆସୁଛି ସେ ଆହୁରି 2ରୁ 3 ଡିଗ୍ରୀ ଟେମ୍ପରେଚର କମେଇ ଦଉଛି, ଯାହାଫଳରେ କି ଥଣ୍ଡାର ପ୍ରକୋପ ଏଠି ଅଧିକା ରହୁଛି। ଆଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ୱିଣ୍ଡ ଫ୍ଲୋ ରହୁଛି ତାର ସ୍ପିଡ ଯଦି କମ ବେଶୀ ରହୁଛି, ସେଦିନ ଆମର ଏଠି ଟେମ୍ପରେଚର ମଧ୍ୟ ଫ୍ଲକ୍ଚୁଏଟ କରୁଛି, 1 ଡିଗ୍ରୀ ଭିତରେ ଚେଞ୍ଜ ରହୁଛି। କିନ୍ତୁ ଯାହା ମଡେଲର ବିଭିନ୍ନ ପ୍ରକାର ମଡେଲର ଆଇଡିଆରୁ ଜଣା ପଡୁଛି, ଥଣ୍ଡା ପ୍ରାୟ ଜାନୁଆରୀ ମାସଟା ଏ ପ୍ରକାର ହିଁ କଣ୍ଟିନ୍ୟୁ ରହିବ।
ଓକେ ସାର୍, କିନ୍ତୁ ଆମେ ବୋଧହୁଏ ଦଶନ୍ଧି ପରେ ଦେଖୁଛୁ କି ଓଡ଼ିଶାରେ ଏତେ ଥଣ୍ଡା ଆଉ ଏତେ କୁହୁଡ଼ି ଦେଖିବାକୁ ମିଳୁଛି। ଏତେ ଥଣ୍ଡା ବୋଧହୁଏ ବିଗତ କିଛି ବର୍ଷ ଭିତରେ ଆମେ ଦେଖିନଥିଲୁ। ୟା ପଛର କାରଣ ସାର୍, ପାଣିପାଗରେ ବ୍ୟାପକ ପରିବର୍ତ୍ତନ ନା ଆଉ କିଛି କାରଣ ଆପଣ ଦେଖୁଛନ୍ତି?
ହଁ, ନାଇଁ, ଯାହା ଜଣାପଡୁଛି ଆମର ଉତ୍ତର ପଶ୍ଚିମ ଦିଗରୁ ଯୋଉ ୱିଣ୍ଡ ଫ୍ଲୋଟା ରହୁଛି ସେଟା ଆମର ଏଠି ଥଣ୍ଡାର ପ୍ରକୋପ ବଢିବାକୁ ସାହାଯ୍ୟ କରେ। କିନ୍ତୁ ଅନ୍ୟ ବର୍ଷ ମାନଙ୍କରେ ଦେଖାଯାଇଛି ଯୋଉ ଆମର ପଶ୍ଚିମ ବାୟୁପ୍ରବାହ, ଯାହାକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କହୁଛନ୍ତି, ଫ୍ରିକ୍ୱେଣ୍ଟଲି ଫର୍ମ ହୋଇଥାଏ ଉତ୍ତର ପଶ୍ଚିମ ଭାରତରେ ଏବଂ ତାର ଇଣ୍ଟେନ୍ସିଟି ବି ଅଧିକା ଥାଏ। ଏ ବର୍ଷ କିନ୍ତୁ ତାର ଫ୍ରିକ୍ୱେନ୍ସି ବି କମ ଅଛି, ଆଉ ଯୋଉଟା ଫର୍ମେସନ ହଉଛି ଗୋଟା ଦିଟା ମଝିରେ ହେଲାଣି, କିନ୍ତୁ ତାର ଇଣ୍ଟେନ୍ସିଟି ବହୁତ କମ ରହୁଛି। ସେ ପୂର୍ବ ଭାରତ ଆଡକୁ ଆସୁନି, ସେଇ ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ମ୍ୟାକ୍ସିମମ୍ ଦିଲ୍ଲୀ ଦେଇକରି ସେ ଉତ୍ତର ପୂର୍ବ ଦିଗକୁ ପଳଉଛି, ଯାହାଫଳରେ କି ସବୁଦିନ ପାଇଁ ଆମର ଯୋଉ ଲାଷ୍ଟ 2 ମନ୍ଥ ହେଲା ଆପଣ ଯୋଉ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ପବନ ଆସୁଛି, ଯୋଉଟା କି ଏଠି ଥଣ୍ଡାର ପ୍ରକୋପ ବଢଉଛି ଏବଂ କୁହୁଡ଼ିର ପରିମାଣ ଏତେ କରଉନି ଯଦିଓ, କାରଣ ଏବେ ଗୋଟେ ଗୁରୁଚାପ ଥିଲା ବାୟୁମଣ୍ଡଳ ତଳ ଭାଗରେ, ଯାହାଫଳରେ କି କୁହୁଡ଼ି ଗତକାଲି ଦେଖିଲେ ବା ଅଧିକ ଘନ କୁହୁଡ଼ି ଦେଖିଲେ, ସେଇ ପ୍ରକାର ଆଉ ଦିନେ ଦି ଦିନ ରହିପାରେ, କିନ୍ତୁ ତାପରେ ପୁଣି ପାଟର୍ନ ବି ଚେଞ୍ଜ ରହୁଛି, ଯାହାଫଳରେ କି ଥଣ୍ଡାର ପ୍ରକୋପ କଣ୍ଟିନ୍ୟୁ ରହିବ ଏବଂ କୁହୁଡ଼ି 4-5 ତାରିଖରୁ କମି, 5 ତାରିଖରୁ କମିଯିବ କୁହୁଡ଼ି।
ଆଜ୍ଞା। ହଁ, ଓକେ ସାର୍, ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଆବସେନ୍ସ ବା ଅନୁପସ୍ଥିତି ଆମେ ଦେଖୁଛୁ, ଇଏ ଡ୍ରାଏ ୱେଦର ପାଇଁ ଗୋଟେ କାରକ ସାଜୁଛି କି?
ହଁ, ଡ୍ରାଇ ୱେଦର, କାରଣ ଆମ ଓଡିଶାରେ ଆମର ଥଣ୍ଡା ଯଦି ବାୟୁମଣ୍ଡଳ ବାଷ୍ପ ରହିବ ତାହେଲେ ଆପଣଙ୍କୁ ରାତିର ତାପମାତ୍ରା କମିବାକୁ ଦବନି, ରାତିର ତାପମାତ୍ରା ଅଧିକ ରହିବ, ଯୋଉଟା କି ଆପଣ ମନସୁନ ବେଳେ ବା ଅନ୍ୟ ସିଜନରେ ଦେଖନ୍ତି। କିନ୍ତୁ ଏବେ ଆକାଶରେ ମେଘମୁକ୍ତ ରହୁଛି ଏବଂ ପୃଥିବୀର ବିକିରଣ ବାୟୁମଣ୍ଡଳ ଉପରିଭାଗକୁ ଯାଉଛି, ଯୋଉଟା କି ଯାଇପାରୁନଥିଲା ଆଗରୁ, ଯାହାଫଳରେ କି ଆମର ଏଠି ଲୋକାଲି ଥଣ୍ଡାର ପ୍ରଭାବ ରହୁଛି। କିନ୍ତୁ ଯୋଉ ଉତ୍ତର ପଶ୍ଚିମ ଯୋଉଟା ପବନ ଆସୁଛି, ସେ ଆହୁରି 3 ଡିଗ୍ରୀ ବା 2 ଟୁ 3 ଡିଗ୍ରୀ ଟେମ୍ପରେଚରକୁ ଡ୍ରପ୍ କରିବାକୁ ଫେଭର କରୁଛି, ଯାହାଫଳରେ କି ଥଣ୍ଡା ଏଇ ପ୍ରକାର ଆମର ଏଠି କଣ୍ଟିନ୍ୟୁ ରହୁଛି। ଆଉ
ସାର୍, ମିନିମମ୍ ଟେମ୍ପରେଚରରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି ଆସନ୍ତା 3-4 ଦିନ ପାଇଁ?
ନାଇଁ, ବିଶେଷ ଫଲ୍ ରହିବନି, ଏଇ ପ୍ରକାର ସ୍ଥିତି ପ୍ରାୟ କଣ୍ଟିନ୍ୟୁ ରହିବ, କାରଣ ଅଧିକ ମାନେ ସେମିତି ଡ୍ରପ୍ ହବାର ଜଣା ପଡୁନି। କିନ୍ତୁ ମୁଁ ଯେମିତି କହିଲି, ଉତ୍ତର ପଶ୍ଚିମ ଦିଗରୁ ପବନର ସ୍ପିଡ ଉପରେ ନିର୍ଭର କରୁଛି ଆମର। ଯଦି ସ୍ପିଡ ଅଧିକା ରହିଲା, ଅଧିକ ଏଭାପୋରେସନ ହବ, ଯେତିକିଟା ଜଳୀୟ ବାଷ୍ପ ରହୁଛି, କାରଣ କିଛି ନା କିଛି ତ ଜଳୀୟ ବାଷ୍ପ ଆସୁଛି ଆଉ ହିଟ୍ର କଣ୍ଟ୍ରାଷ୍ଟ ପରେ ସମୁଦ୍ର ଆଉ ସ୍ଥଳଭାଗର। କିନ୍ତୁ ଯଦି ଅଧିକ ୱିଣ୍ଡ ସ୍ପିଡ ରହିବ, ସେ ଏଭାପୋରେସନ ଅଧିକ ହବ। ଏଭାପୋରେସନ ଅଧିକ ହେଲେ ସେଟା କୁଲିଂ କରିବା ପାଇଁ ଫେଭର କରିବ।
ଧନ୍ୟବାଦ। ଆମ ସହିତ ପାଣିପାଗ ବିଜ୍ଞାନୀ ଶରତ ସାହୁ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଯାହା ଆଲୋଚନା କରିଥିଲେ ଶରତ ସାହୁଙ୍କ ସହିତ, ଇଏ ସ୍ଥିତି ଲାଗି ରହିବ ଏବଂ କୋଲ୍ଡ ୱେଭ୍ରୁ ବା ଶୀତ ଲହରୀରୁ ବର୍ତ୍ତମାନ ସମୟରେ ଇଏ ଆଶ୍ୱସ୍ତି ମିଳିବା ଦେଖାଯାଉନି, ଯେହେତୁ ପାଣିପାଗରେ ବ୍ୟାପକ କିଛି ଚେଞ୍ଜେସ୍ ଦେଖାଯାଉନି ଏବଂ କୁହୁଡ଼ିର ପରିମାଣ ବି ସେଭଳି ଭାବେ ଆଗକୁ କିଛି ରହିବ। ଧନ୍ୟବାଦ। ଆମ ସହିତ ମୌସୁମୀ ଥିଲେ ଏବଂ ଶରତ ସାହୁ ଥିଲେ।